Hello students, welcome to my YouTube channel Gain Knowledge. ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଯେଉଁ ଫାର୍ଷ୍ଟ ୟୁନିଟ୍ରେ ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ଅଛି, ତାକୁ ଆମେ ଡିସ୍କସନ୍ କରିବା। ଏହି ଭିଡ଼ିଓରେ ଆମେ ପଲିଟିକାଲ ପାର୍ଟି କ'ଣ ଜାଣିବା, ତାର ମିନିଂ, ଡେଫିନେସନ୍ ଆଉ କ୍ୟାରେକ୍ଟରିଷ୍ଟିକ୍ସକୁ ବୁଝିବା। ପିଲାମାନେ, ଗୋଟିଏ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଏଇ ଗେନ୍ ନଲେଜର ୟୁଟ୍ୟୁବ୍ ଚ୍ୟାନେଲରେ ଉଭୟ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ର ପଲିଟିକାଲ ସାଇନ୍ସର ସବୁ ଭିଡ଼ିଓକୁ ମୁଁ ଗୋଟିଏ ପରେ ଗୋଟିଏ ଅପଲୋଡ଼ କରୁଛି। ତାର ଏସେନ୍ସିଆଲ ନୋଟ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରୁଛି, ଯାହାକି ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ଦୁଇଟି ଯାକ ମିଡ଼ିୟମରେ ଆଭେଲେବୁଲ୍ ଅଛି ଏଇ ଭିଡ଼ିଓରେ। ପିଲାମାନେ, ବହୁତ ଦିନ ଧରି ମୁଁ ଭିଡ଼ିଓ ଆଣିପାରିନଥିଲି, କାରଣ ମୋର କିଛି ପର୍ସନାଲ୍ ଇସ୍ୟୁ ଥିଲା ଆଉ ମୋର କିଛି ପଢ଼ା ବି ରହିଯାଇଥିଲା, ଯେଉଁଥିପାଇଁ କି ମୁଁ ଆଣିପାରିନଥିଲି ଭିଡ଼ିଓ। ସେଥିପାଇଁ ମୁଁ ବହୁତ ଦୁଃଖିତ। ଏବେ ମୁଁ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଆଣିବା ପାଇଁ। +2 ସେକେଣ୍ଡ ଇୟର୍ ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି ପଲିଟିକାଲ ସାଇନ୍ସର, ତାକୁ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ଭାରତରେ ଦଳୀୟ ବ୍ୟବସ୍ଥା। ପ୍ରଥମେ ବୁଝିବା ଦଳ କ'ଣ ନା, ଯଦି ଦୁଇ ବା ତାଠାରୁ ଅଧିକ ଲୋକ, ଜଣେ ଲୋକ ତ କେବେ ଦଳ କରିପାରିବନି, ଏକୁଟିଆ ତ ଦଳ ହେଇପାରିବନି। ଗୋଟେ ଦଳ ପାଇଁ ଅତି କମ୍ରେ ଦୁଇଟି ଲୋକ ଦରକାର। ଯଦି ଦୁଇଟି ଲୋକ ବା ଦୁଇରୁ ଅଧିକ ଲୋକ ମିଶିକି ଚେଷ୍ଟା କରୁଛନ୍ତି କିଛି ଗୋଟେ କାର୍ଯ୍ୟକୁ ହାସଲ କରିବା ପାଇଁ, ତାହେଲେ ଆମେ କହିବା ସେମାନେ ଗୋଟେ ଦଳ ବନେଇଛନ୍ତି। If two or more than two people combine their efforts together to achieve a specific goal, that combination is called a party. ବୁଝିହେଲା? ଯଦି ଦୁଇଟି ଲୋକ ବା ଦୁଇରୁ ଅଧିକ ଲୋକ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଉଭୟ ପକ୍ଷରୁ ବା ସମସ୍ତେ ଯଦି ଚେଷ୍ଟା କରୁଛନ୍ତି, ହଁ, ଆମେ ଏଇ ଲକ୍ଷ୍ୟଟିକୁ ହାସଲ କରିବା, ତାହେଲେ ସେଇ ଲୋକମାନଙ୍କୁ ନେଇକି ଆମେ ଗୋଟେ ଦଳ ଗଠନ ହେଇଛି ବୋଲି କହିବା। ତେଣୁ ଗୋଟେ ଦଳ ଗଠନ କରିବା ପାଇଁ ଏସେନ୍ସିଆଲ ବା ଆବଶ୍ୟକତା କ'ଣ କ'ଣ ରହିଛି? ଯଦି ଆମେ ପଲିଟିକାଲ ପାର୍ଟି କଥା ଦେଖିବା, ଏସେନ୍ସିଆଲ୍ସ ଅଫ୍ ପଲିଟିକାଲ ପାର୍ଟି ବା ରାଜନୈତିକ ଦଳର ଆବଶ୍ୟକତା କ'ଣ, ମାନେ କ'ଣ କ'ଣ ରହିଲେ ଗୋଟେ ରାଜନୈତିକ ଦଳ ତିଆରି ହେଇପାରିବ? ପ୍ରଥମେ କ'ଣ? People should be organized. ଲୋକମାନେ ସୁସଂଗଠିତ ହେବା ଦରକାର, ସଂଗଠନ ଗଠନ କରିବ, ଅର୍ଥାତ୍ ସମସ୍ତେ ମିଳିମିଶିକି ରହିବା ଦରକାର। ନେକ୍ସଟ କ'ଣ? ସିମିଲାରିଟି ଅଫ୍ ପ୍ରିନ୍ସିପଲ୍ସ, ସମ ଚିନ୍ତାଧାରା ରହିଥିବା ଦରକାର। ମନେକର ଜଣେ ଲୋକ କୌଣସି ଗୋଟେ କଥାରେ ବା କୌଣସି ଗୋଟେ ଆଇଡ଼ିଓଲୋଜିରେ ବିଶ୍ୱାସ କରୁଛି, ଆଉ ଜଣେ ଲୋକ ଡିଫରେଣ୍ଟ ଆଇଡ଼ିଓଲୋଜିରେ ବିଶ୍ୱାସ କରୁଛି। ତେଣୁ ଦୁଇ ଜଣ ଯାକ ତ ଗୋଟିଏ ଚିନ୍ତାଧାରା ଲୋକ ହେଲେନି। ତେଣୁ ସାଙ୍ଗରେ କେମିତି ରହିବେ ଆଉ ଦଳ କେମିତି ଗଠନ କରିବେ? ତେଣୁ ଦଳ ଗଠନ କରିବା ପାଇଁ ବା ରାଜନୈତିକ ଦଳଟିଏ ହେବା ପାଇଁ ଲୋକମାନଙ୍କର ଚିନ୍ତାଧାରା ସମାନ ହେଇଥିବା ଦରକାର। ନେକ୍ସଟ କ'ଣ? Aim should be attain to political power. ଯଦି ପଲିଟିକାଲ ପାୱାର ସେମାନେ ହାସଲ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆମେ ତାକୁ କହିବା ଗୋଟେ ପଲିଟିକାଲ ପାର୍ଟି। ନହେଲେ ଦଳ ତ ଅନେକ ରହିଛି। ତେଣୁ ରାଜନୈତିକ ଦଳ ଆଉ ଅନ୍ୟ ଦଳମାନଙ୍କ ମଧ୍ୟରେ ଫରକ କ'ଣ ନା, ଗୋଟେ ରାଜନୈତିକ ଦଳ ପଲିଟିକାଲ ପାୱାର ବା ରାଜନୈତିକ କ୍ଷମତା ହାସଲ କରିବା ପାଇଁ ଚାହେଁ, ଇଲେକ୍ସନରେ ଭାଗ ନେଇକି ଇଲେକ୍ସନ ଜିତିବା ପାଇଁ ଚାହେଁ ଆଉ ସରକାର ଗଠନ କରିବା ପାଇଁ ଚାହେଁ। ନେକ୍ସଟ କ'ଣ? Use of peaceful means to attain political power. ଅର୍ଥାତ୍ ରାଜନୈତିକ ଶକ୍ତି ହାସଲ କରିବା ପାଇଁ ଶାନ୍ତିପୂର୍ଣ୍ଣ ଉପାୟରେ ବ୍ୟବହାର କରିଥାଏ। ଏମିତି ନୁହଁ କି ସେ ନୃଶଂସ ଭଳି ହୋଇଯାଏ ବା ଯଦି ଆମେ କହିବା କାହା ସହିତ ଲଢ଼େଇ କରୁଥାଏ, ସେମିତି ନୁହେଁ। ଶାନ୍ତିପୂର୍ଣ୍ଣ ଭାବରେ କେମିତି ଗୋଟେ ଦଳ ରାଜନୈତିକ କ୍ଷମତା ହାସଲ କରିବା ପାଇଁ ଚାହିଁବ, ସେଇ ମାଧ୍ୟମ ସବୁ ଆପଣେଇଥାଏ। ତେଣୁ ଗୋଟେ ରାଜନୈତିକ ଦଳର ଏଇ ଚାରୋଟି ଏସେନ୍ସିଆଲ ବା ଆବଶ୍ୟକତା ରହିଛି। ନେକ୍ସଟ ଆମେ ଜାଣିବା, ଆମେ ପଲିଟିକାଲ ପାର୍ଟି କାହାକୁ କହିବା ନାଇଁ, political party is an organized group of individuals who share similar principles and aim to attain political power through peaceful means. ତାମାନେ ରାଜନୈତିକ ଦଳ ଆମେ ସେଇ ସୁସଂଗଠିତ ଅନୁଷ୍ଠାନକୁ କହିପାରିବା, ଯେଉଁ ଦଳର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ରାଜନୈତିକ କ୍ଷମତା ଶାନ୍ତିପୂର୍ଣ୍ଣ ଭାବରେ ହାସଲ କରିବ ବା ଇଲେକ୍ସନରେ ଲଢ଼ିବ, ଇଲେକ୍ସନରେ ଜିତିବ ଆଉ ସରକାର ଗଠନ କରିବ। ତାକୁ ଆମେ ଗୋଟେ ପଲିଟିକାଲ ପାର୍ଟି କହିବା। ନେକ୍ସଟ ଦେଖିବା କ'ଣ? Modern political party was created in the USA. ଯଦି ଆମେ ଦେଖିବା ଆଧୁନିକ ରାଜନୈତିକ ଦଳ କଥା, ତାହେଲେ ତାହା କେଉଁଠି ଗଠନ ହେଇଥିଲା? ଆମେରିକାରେ। ତାର କାରଣ କ'ଣ? Because universal suffrage was there. Universal suffrage କ'ଣ ନା, ଯେଉଁଠି 18 ବର୍ଷରୁ ଅଧିକ ବୟସର ପିଲାମାନେ, ସେ ପୁଅ ହଉ ବା ଝିଅ ହଉ, ଯେକୌଣସି ଜେଣ୍ଡରର ପର୍ସନ୍ ହେଇଥାଉ ନା କାହିଁକି, ସିଏ କ'ଣ କରିପାରିବ? ଭୋଟ ଦେଇକି ନିଜର ଭୋଟଟିକୁ କାଷ୍ଟ କରିକି ମତ ପ୍ରଦାନ କରିବ, ସେ କାହାକୁ ନିଜର ପ୍ରତିନିଧି ରୂପେ ବାଛିବା ପାଇଁ ଚାହୁଁଛି ବା ସେ ନିଜେ ଚାହିଁଲେ ଗୋଟେ ଦଳ ଗଠନ କରିପାରିବ। ତା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତ ଜାଣିବା ଯେ ୟୁନିଭର୍ସାଲ ସଫରେଜଟା କ'ଣ। ସର୍ଟରେ ଯଦି କହିବା, 18 ବର୍ଷରୁ ଅଧିକ ଯେଉଁମାନେ ସାବାଳକ, ସେମାନେ ଭୋଟ ଦେଇପାରିବେ, ନିଜର ମତ ଜାହିର କରିପାରିବେ। ନେକ୍ସଟ ଦେଖିବା କ'ଣ ତା ଡେଫିନେସନ୍। ନାଇଁ, party is a body of men united for promoting by their joint endeavours the national interest Upon some particular principles in which they are all agreed. ଏଇଟା କିଏ କହିଥିଲେ? ଏଡମଣ୍ଡ ବର୍କ। ତା ମାନେ କ'ଣ? ଗୋଟେ party is a body of men united, କିଛି ଲୋକମାନଙ୍କ ଦ୍ୱାରା ଗଠନ ହୋଇଥିବା ଦଳଟି ହେଉଛି ଗୋଟେ ବଡି। ଦଳ ହେଉଛି ଗୋଟେ ବଡି, ଯାହାକି କିଛି ଲୋକମାନଙ୍କ ଦ୍ୱାରା ସଂଗଠିତ ବା କିଛି ଲୋକମାନଙ୍କ ଦ୍ୱାରା ତିଆରି, ଯେଉଁଥିରେ ସେମାନେ କ'ଣ କରନ୍ତି? ନ୍ୟାସନାଲ୍ ଇଣ୍ଟରେଷ୍ଟକୁ ଆଗକୁ ରଖନ୍ତି। ଅନ୍ୟ ଇଣ୍ଟରେଷ୍ଟ ଠାରୁ ସେମାନେ ନ୍ୟାସନାଲ୍ ଇଣ୍ଟରେଷ୍ଟକୁ ବା ଯେଉଁ ଜାତୀୟ ସ୍ୱାର୍ଥକୁ ଆଗରେ ରଖନ୍ତି। ବାଏ there joint ଏଣ୍ଡେଭର୍ସ, ମାନେ ସେମାନଙ୍କର ମିଳିତ ଚେଷ୍ଟା ଦ୍ୱାରା, ଅପନ୍ ସମ୍ ପର୍ଟିକୁଲାର ପ୍ରିନ୍ସିପଲ୍, ଯେଉଁଥିରେ କ'ଣ ସେମାନେ କିଛି ନିର୍ଦ୍ଦିଷ୍ଟ ପ୍ରିନ୍ସିପଲ୍, ନିର୍ଦ୍ଦିଷ୍ଟ ମତ ବା ଚିନ୍ତାଧାରା ଉପରେ ସେମାନେ ନିଜ ନ୍ୟାସନାଲ୍ ଇଣ୍ଟରେଷ୍ଟକୁ ଆଗକୁ ନିଅନ୍ତି ଆଉ ସେଇ ପ୍ରିନ୍ସିପଲ୍ ଉପରେ ସେମାନେ ସମସ୍ତେ ବିଶ୍ୱାସ ରଖନ୍ତି ଆଉ ସମସ୍ତେ ମିଳିମିଶି କାମ କରନ୍ତି। ତାକୁ ଆମେ କହିବା ଗୋଟେ କ'ଣ? ପଲିଟିକାଲ ପାର୍ଟି ବୋଲି କହିବା। ଏଇଟା କାହାର ମତ ନା ଏଡମଣ୍ଡ ବର୍କଙ୍କ ମତରେ ଏଇଟା। ନେକ୍ସଟ ଯଦି ଦେଖିବା ଗିଲଖ୍ରିଷ୍ଟଙ୍କ ମତରେ କ'ଣ ନା political party is an organized group of citizens who prefer to share the same political view and who by acting as a political unit try to control the government. ତା ମାନେ କ'ଣ? A political party is an organized group of citizens, କିଛି ସିଟିଜେନଙ୍କର ଗୋଟେ ଅର୍ଗାନାଇଜେସନ୍ ଏଇଟା, who prefer to share the common political view, ଯେଉଁମାନେ କ'ଣ କରନ୍ତି? ସମ ଚିନ୍ତାଧାରାର ହେଇଥିବେ, ସମ ମତଦର୍ଶୀ ହେଇଥିବେ, ମାନେ ଯେଉଁମାନଙ୍କର ଚିନ୍ତାଧାରା ସମାନ ହେଇଥିବ, and who by acting as a political unit, ଯେଉଁମାନେ କି ଗୋଟେ ପଲିଟିକାଲ ୟୁନିଟ୍ ଭାବେ କାର୍ଯ୍ୟ କରିକି ଟ୍ରାଏ କରନ୍ତି କ'ଣ କରିବା ପାଇଁ? ଟୁ କଣ୍ଟ୍ରୋଲ ଦ ଗଭର୍ଣ୍ଣମେଣ୍ଟ, ସରକାରକୁ କଣ୍ଟ୍ରୋଲ କରିବା ପାଇଁ, ଅର୍ଥାତ୍ ସେମାନେ ସରକାର ଗଠନ କରିବା ପାଇଁ ଚେଷ୍ଟା କରୁଥିବେ, ତାହାକୁ ଆମେ ଗୋଟେ ରାଜନୈତିକ ଦଳ କହିବା। ଏଇଟା କାହାର ମତ? ଗିଲଖ୍ରିଷ୍ଟଙ୍କର ମତ। ନେକ୍ସଟ ଦେଖିବା କ'ଣ? Features of party system in India. ଯଦି ଭାରତରେ ଦେଖିବା ଦଳୀୟ ବ୍ୟବସ୍ଥା ଲକ୍ଷଣ, ଏଇଟା କେବଳ ଭାରତରେ ଥିବା ଦଳୀୟ ବ୍ୟବସ୍ଥା କଥା କୁହାହେଉଛି। ତାର ଲକ୍ଷଣ କ'ଣ କ'ଣ ରହିଛି? ପ୍ରଥମେ ଦେଖିବା multi party system. Multi party ମାନେ କ'ଣ? ବହୁ ଦଳୀୟ ବ୍ୟବସ୍ଥା। ଅର୍ଥାତ୍ ଭାରତରେ କେବଳ ଗୋଟିଏ ଦଳ ନାହିଁ, ଭାରତରେ ଏକରୁ ଅଧିକ ଦଳ, ଦୁଇଟି ଦଳ ନୁହଁ ମଧ୍ୟ, ମଲ୍ଟି ପାର୍ଟି। ଅର୍ଥାତ୍ ଆମେ ଯଦି ପାର୍ଟି ସିଷ୍ଟମ ଦେଖିବା, ତାହେଲେ ପାର୍ଟି ସିଷ୍ଟମ ତିନି ପ୍ରକାର। ଗୋଟେ ହେଉଛି ସିଙ୍ଗଲ ପାର୍ଟି ସିଷ୍ଟମ, ଗୋଟେ ଡୁଆଲ ପାର୍ଟି ସିଷ୍ଟମ ବା ଯେଉଁଟା ଆମର ଦ୍ୱୈତ ଦ୍ୱିଦଳୀୟ ବ୍ୟବସ୍ଥା, ଆଉ ଗୋଟେ ମଲ୍ଟି ପାର୍ଟି ସିଷ୍ଟମ ବା ବହୁଦଳୀୟ ବ୍ୟବସ୍ଥା। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ, କାରଣ ଭାରତରେ ରେଜିଷ୍ଟର ହେଇଥିବା ପାର୍ଟି ଆମେ ଯଦି ଦେଖିବା ଦୁଇରୁ ଅଧିକ ବହୁତ ଗୁଡ଼ିଏ ଅଛି। ନେକ୍ସଟ କ'ଣ? ରେଜିଷ୍ଟର ପାର୍ଟି ସିଷ୍ଟମ, ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା କ'ଣ ନା ଭାରତରେ ଯଦି କୌଣସି ଗୋଟିଏ ଦଳ ନିଜକୁ ରାଜନୈତିକ ଦଳ ବୋଲି କହୁଛି, ତେଣୁ ପ୍ରଥମେ ତାକୁ କ'ଣ କରିବାକୁ ପଡ଼େ? ଭାରତର ଯେଉଁ ଇଲେକ୍ସନ୍ କମିଶନ ଅଛି, ତା ପାଖରେ ଯାଇକି ତାକୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼େ ଯେ ହଁ, ମୁଁ ଗୋଟିଏ ପଲିଟିକାଲ ପାର୍ଟି। ତେଣୁ ଭାରତରେ କୌଣସି ଦଳ ଇଲେକ୍ସନ୍ ଲଢ଼ିବ ମାନେ ପ୍ରଥମେ ତାକୁ ଇଲେକ୍ସନ୍ କମିଶନ ପାଖରେ ଯାଇକି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଯେ ସେ ଗୋଟେ ପଲିଟିକାଲ ପାର୍ଟି ବୋଲି। ନେକ୍ସଟ ଦେଖିବା ରେକଗ୍ନିସନ୍ ଅପୋଜିସନ୍, ସ୍ୱୀକୃତ ବିରୋଧୀ ଦଳ। ଭାରତରେ ବିରୋଧୀ ଦଳ ସବୁ ରହିଛନ୍ତି। ଗୋଟେ ହେଉଛି ଆମର ରୁଲିଂ ପାର୍ଟି, ଆଉ ଗୋଟେ ଅପୋଜିସନ୍ ପାର୍ଟି। ରୁଲିଂ ପାର୍ଟି କିଏ ନା ଯିଏ ଇଲେକ୍ସନରେ ଭାଗ ନେଇକି ଜିତିଲା ବା ଯେଉଁ ଦୁଇଟି କି ତିନିଟି ଦଳ ମିଳିମିଶିକି ସରକାର ଗଠନ କଲେ, ସେମାନେ ହେଲେ ରୁଲିଂ ପାର୍ଟି। ନେକ୍ସଟ ଯେଉଁମାନେ ହାରି ଯାଇଥିଲେ ଏବଂ ଲୋକମାନଙ୍କୁ ସେଠି ରିପ୍ରେଜେଣ୍ଟ ବି କରୁଛନ୍ତି, ତାକୁ ଆମେ କ'ଣ କହିବା? ବିରୋଧୀ ଦଳ। In India, a party must hold at least one ninth of the total numbers of seats in the house to be recognized as an opposition party. ଯଦି ଆମେ ଭାରତରେ କୌଣସି ଗୋଟେ ଦଳକୁ ଅପୋଜିସନ୍ ପାର୍ଟି ବୋଲି କହିବା ବା ଅପୋଜିସନ୍ ଦଳ ବା ବିରୋଧୀ ଦଳ ବୋଲି କହିବା, ତାହେଲେ ସିଏ କ'ଣ କରିଥିବା ଦରକାର? ଅତି କମରେ ନଅ ଭାଗରୁ ଭାଗେ ସିଟ୍ କ'ଣ କରିଥିବା ଦରକାର? ପାଇଥିବା ଦରକାର। ହାଉସ୍ କେଉଁଠି? ଆମ ଲୋକସଭା କଥା କହୁଛି। ଲୋକସଭାରେ କ'ଣ କରିଥିବ? ନଅ ଭାଗରୁ ଭାଗେ ସିଟ୍ ଯେମିତି ପାଇଥିବ, ମାନେ ଯେତିକି ବି ସିଟ୍ ଅଛି ତାକୁ ଆମେ ଯଦି ନଅ ଭାଗ କରିଦେବା, ସେଥିରୁ ଭାଗେ ସିଟ୍ ପାଇଥିବା ଦରକାର। ଯେମିତି 545 କଥା ଧରିବା, 545କୁ ନଅ ଭାଗ କରିଦେବା, ଯାହା ବି ହେବ ସେତିକି ସିଟ୍ ଯଦି ସିଏ ପାଇଥିବ, ତାହେଲେ ଆମେ ତାକୁ କ'ଣ କହିବା? ରେକଗ୍ନିସନ୍ ତାକୁ ଆମେ ଦେବା କ'ଣ? ଗୋଟେ ଅପୋଜିସନ୍ ପାର୍ଟି ବୋଲି। ନେକ୍ସଟ, ଆଇଡ଼ିଓଲୋଜିକାଲି ସିମିଲାର। ଭାରତ ଯଦି ଦେଖିବା, ସବୁ ଦଳଙ୍କର କିଛି ମତ ରହିଛି। ସମସ୍ତେ କିଛି ଆଇଡ଼ିଓଲୋଜିରେ, କିଛି ଫିଲୋସଫିରେ ବିଶ୍ୱାସ ରଖନ୍ତି, ଯେମିତିକି କ'ଣ ଡେମୋକ୍ରେସି ହେଉ, ସେକୁଲାରିଜିମ୍ ହେଉ ବା ସୋସିଆଲିଜିମ୍ ହେଉ। ଭାରତ ଯଦି ଦେଖିବା, ଅଲମୋଷ୍ଟ ସବୁ ପାର୍ଟି କ'ଣ କରିଥାନ୍ତି? ଗଣତନ୍ତ୍ରବାଦରେ ବିଶ୍ୱାସ ରଖନ୍ତି, ସେକ୍ୟୁଲାରିଜିମ୍ ବା ଧର୍ମନିରପେକ୍ଷତାରେ ବିଶ୍ୱାସ ରଖନ୍ତି ଆଉ ସୋସିଆଲିଜିମ୍ ବା ସମାଜବାଦରେ ବିଶ୍ୱାସ ରଖନ୍ତି। ନେକ୍ସଟ ଦେଖିବା presence of communal party. Communal party କ'ଣ? ସାମ୍ପ୍ରଦାୟିକ ଦଳମାନଙ୍କର ଉପସ୍ଥିତି କହୁଛି। ସାମ୍ପ୍ରଦାୟିକ ଦଳ କ'ଣ? କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଆଧାର କରିକି, ଯାହାକି ତାର ନିର୍ଦ୍ଦିଷ୍ଟ ରିଲିଜିଅନକୁ ହେଇଥାଇପାରେ, ନିର୍ଦ୍ଦିଷ୍ଟ କାଷ୍ଟକୁ ବେସ୍ କରି କୌଣସି ଦଳ ଗଠନ ହେଇପାରେ, ନିର୍ଦ୍ଦିଷ୍ଟ କଲଚରକୁ ବେସ୍ କରିକି କୌଣସି ଗୋଟେ ଦଳ ହେଇପାରେ ବା ନିର୍ଦ୍ଦିଷ୍ଟ ଲାଙ୍ଗୁଏଜକୁ ବେସ୍ କରିକି। ସେମାନେ କ'ଣ କରିଥାନ୍ତି? ଗୋଟେ ନିର୍ଦ୍ଦିଷ୍ଟ ଲାଙ୍ଗୁଏଜ ବା କଲଚର ବା ସେମାନଙ୍କ ରିଲିଜିଅନ୍ ହଉ ବା କାଷ୍ଟକୁ ଆଧାର କରି ଗୋଟେ ଦଳ ଗଠନ କରିଥାନ୍ତି। ଆଉ ସେଇ ଦଳଟିକୁ ଆମେ କ'ଣ କହିବା? କମ୍ୟୁନାଲ ପାର୍ଟି। କିନ୍ତୁ ଯଦି ଆମେ ଭାରତରେ ଦେଖିବା, ବହୁତ ଗୁଡ଼ିଏ କମ୍ୟୁନାଲ ପାର୍ଟି ଅଛି, କିନ୍ତୁ ସେମାନେ ଯେ କମ୍ୟୁନାଲ ପାର୍ଟି ତାହା ଆଇଡେଣ୍ଟିଫାଏ କରନ୍ତି ନାହିଁ। ତାର କାରଣ କ'ଣ? ଯଦି ମନେ କରାଯାଉ, ଆମେ କହିବା କେବଳ ହିନ୍ଦୁ ଧର୍ମମାନଙ୍କ ପାଇଁ କୌଣସି ଗୋଟେ ଦଳ ଅଛି। ତେଣୁ ଯେତେବେଳେ ସେଇ ଦଳଟି ହିନ୍ଦୁମାନଙ୍କ ପାଇଁ କାମ କରିବ ବା ଇଲେକ୍ସନ୍ ଯେତେବେଳେ ଲଢ଼ିବ, ସେତେବେଳେ ସିଏ କ'ଣ ଯଦି ତାର ମୋଟୋ ବା ସେ ଯଦି ଲକ୍ଷ୍ୟ କହିଦେବ ଯେ ଆମେ କେବଳ ହିନ୍ଦୁମାନଙ୍କ ପାଇଁ କାମ କରିବୁ, ତାହେଲେ କ'ଣ ହେବ? ଅନ୍ୟ ଯେଉଁ ରିଲିଜିଅନ୍ ଲୋକ ଅଛନ୍ତି, ସେମାନେ ତାକୁ ଭୋଟ ଦେବେ ନାହିଁ। ଠିକ୍ ସେଇଭଳି ଆମେ ସବୁ କଥା ଦେଖିବା, କୌଣସି ଗୋଟେ ନିର୍ଦ୍ଦିଷ୍ଟ କାଷ୍ଟକୁ ବେସ୍ କରିକି ହେଇଥାଇପାରୁ ବା କୌଣସି କଲଚରକୁ ବେସ୍ କରିକି ହେଇପାରୁ, ଯେକୌଣସି ରିଲିଜିଅନ୍, ତା ହିନ୍ଦୁ ହଉ ବା ଇସଲାମ ହଉ ବା ଜୈନ ଧର୍ମର ଲୋକ ହୁଅନ୍ତୁ ବା ଖ୍ରୀଷ୍ଟିଆନ ଧର୍ମର ଲୋକ ହୁଅନ୍ତୁ, ଯେକୌଣସି ଧର୍ମର ଲୋକ ହୁଅନ୍ତୁ। Next, party based on political cult ନା ବ୍ୟକ୍ତି କୈନ୍ଦ୍ରିକ ଦଳ। ତା ମାନେ କ'ଣ? ଭାରତରେ ଅନେକ ଦଳ ଏମିତି ଅଛନ୍ତି ଯାହା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ଚାରିପାଖରେ ଘୁରି ବୁଲନ୍ତି, ଅର୍ଥାତ୍ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆଧାର କରିକି ସେଇ ଦଳ, ଲୋକମାନେ ସେଇ ବ୍ୟକ୍ତିକୁ ଦେଖିକି ସେଇ ଦଳଟିକୁ ଚିହ୍ନନ୍ତି। ଯେମିତି ଦେଖିବା, ଆମ ଭାରତରେ ଯଦି ବିଜେଡ଼ି ଦେଖିବା, ବିଜୁ ଜନତା ଦଳ, ତାହେଲେ ଆମେ କ'ଣ କହିବା? ସେଠି ମୁଖ୍ୟ ହେଉଛନ୍ତି କିଏ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହୁଅନ୍ତୁ ବା ତାଙ୍କ ପୂର୍ବରୁ ଯଦି ଆମେ ଜନତା ଦଳ କଥା କହିବା, ତାହେଲେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ କଥା ହୁଅନ୍ତୁ, କିମ୍ବା ଯଦି ଆମ୍ ଆଦମୀ ପାର୍ଟି କଥା କହିବା, ତାହେଲେ କ'ଣ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ କଥା ହୁଅନ୍ତୁ। ତେଣୁ ସେଇମାନଙ୍କୁ ଆଧାର କରି ଗୋଟେ ଦଳ ଗଠନ ହୋଇଛି। ଭାରତରେ ଏମିତି ଅନେକ ଦଳ ଦେଖିବାକୁ ମିଳେ। ତାପରେ କୋଏଲିସନ୍ ପଲିଟିକ୍ସ କ'ଣ ନା ମିଳିତ ରାଜନୀତି। ମିଳିତ ରାଜନୀତି କେତେବେଳେ ହୁଏ? ଯେତେବେଳେ ଗୋଟେ ସାଧାରଣ ଇଲେକ୍ସନ୍ ସରିଗଲା, ଇଲେକ୍ସନ୍ ସରିଲା ପରେ ଯେଉଁ 50%ରୁ ଅଧିକ ଭୋଟ କୌଣସି ଗୋଟିଏ ଦଳ ପାଇଲା ନାହିଁ, ତେଣୁ ସେତେବେଳେ କିଛି ଦଳ ମିଶିକି ସେମାନଙ୍କ ସଂଖ୍ୟାଗରିଷ୍ଠତା ଦେଖାନ୍ତି। ଅର୍ଥାତ୍ କିଛି ଦଳ ମିଶିଲା ପରେ ଯାଇକି ସେମାନେ କ'ଣ ହେଇଯାନ୍ତି? ସେମାନେ ପାଇଥିବା ଭୋଟ 50%ରୁ ଅଧିକ ହୁଏ। ସେତେବେଳେ ଆମେ କ'ଣ କହିବା? ସେମାନେ ମିଶିକି ଯେଉଁ ସରକାର ଗଠନ କଲେ, ଆମେ ତାକୁ ମିଳିତ ରାଜନୀତି ବୋଲି ଆମେ କହିଥାଉ। ନେକ୍ସଟ ଦେଖିବା କ'ଣ? Politics of defection. Politics of defection ମାନେ କ'ଣ? ଦଳ ବଦଳ ରାଜନୀତି। ଦଳ ବଦଳ କ'ଣ ନା ଜଣେ ବ୍ୟକ୍ତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳରେ ରହିଛି, ସେ ଯେତେବେଳେ ଅନ୍ୟ ଗୋଟେ ଦଳକୁ ପଳେଇଲା, ଆମେ କହିଲେ ଦଳ ବଦଳ। ଯଦି ଗୋଟେ ଦଳ କୌଣସି, କ୍ଷମା କରିବେ, ଯଦି ଗୋଟେ ପର୍ସନ୍ ବା ଇଣ୍ଡିଭିଜୁଆଲ କ'ଣ କରୁଛି, କୌଣସି ଗୋଟେ ଇଲେକ୍ସନ୍ ସିମ୍ବଲରେ ବା କୌଣସି ଗୋଟେ ଦଳ ତରଫରୁ ଇଲେକ୍ସନ୍ ଲଢ଼ୁଛି, ଲଢ଼ିକି ଜିତିଲା ପରେ ସେ ଅନ୍ୟ ଗୋଟେ ଦଳକୁ ପଳାଉଛି, ତାହେଲେ ଆମେ ତାକୁ କ'ଣ କହିବା? ଗୋଟେ ଡିଫେକ୍ସନ୍ ବୋଲି କହିବା ବା ଦଳ ବଦଳ ବୋଲି କହିବା। ଯଦି କୌଣସି ଗୋଟେ ଦଳ ଇଲେକ୍ସନ୍ ଲଢ଼ିଲା, ଲଢ଼ିଲା ପରେ ଜିତିଲା ବା ତାର 1/3 ପିପୁଲ୍ ଯଦି କ'ଣ କରିବେ, ସେ ଦଳକୁ ଚେଞ୍ଜ କରିକି ଅନ୍ୟ ଗୋଟେ ଦଳ ଗଠନ କରିବେ, ଅନ୍ୟ ଦଳକୁ ପଳାଇଲେ, ଯଦି ତିନି ଭାଗରୁ ଭାଗେ ଲୋକ କୌଣସି ଗୋଟେ ଦଳର ଅନ୍ୟ ଦଳକୁ ପଳାଇଲେ, ତାହେଲେ ଆମେ ତାକୁ କ'ଣ କହିବା? ସେଟାକୁ ପାର୍ଟିସନ୍ ବୋଲି କହିବା, ଯେଉଁଟାକୁ ମୁଁ ଅଣ୍ଡରଲାଇନ୍ କରିଦେବି। ଯଦି 1/3 ପିପୁଲ୍ ଗୋଟେ ଦଳରୁ ବାହାରିଗଲେ, ତାହେଲେ ଆମେ ତାକୁ ପାର୍ଟିସନ୍ କହିବା। ଯଦି 2/3, ମାନେ ତିନି ଭାଗରୁ ଦୁଇ ଭାଗ ଲୋକ ଯଦି ଆମେ ସେ ଦଳ ଛାଡ଼ିକି ଗଲେ, ଅନ୍ୟ କିଛି ଦଳ ଗଠନ କଲେ, ତାହେଲେ ଆମେ ତାକୁ କ'ଣ କହିବା? ତାକୁ କନଭର୍ଜେନ୍ସ ବୋଲି କହିବା। ତେଣୁ ଆଜିର ଭିଡ଼ିଓ ପାଇଁ ଏତିକି ଥିଲା, ଯେଉଁ ଭିଡ଼ିଓରେ ଆମେ ଜାଣିଲେ ପଲିଟିକାଲ ପାର୍ଟି କ'ଣ ବା ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବିଷୟରେ ଜାଣିଲେ, ତାର ମିନିଂ ଦେଖିଲେ, ଡେଫିନେସନ୍ ଦେଖିଲେ ଆଉ ତାର କ୍ୟାରେକ୍ଟରିଷ୍ଟିକ୍ସ ବା ଫିଚର୍ସ ବି ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।